ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଗିରଫ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। 7 ଦିନ ହେଲା ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ଗତକାଲି ସିକନ୍ଦର ଧନୀପୁର ବସ୍ତିରେ ଥିବା ଘର ଏବଂ କୁଆମଙ୍ଗା ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବହୁ ସଂଖ୍ୟାର ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ସିକନ୍ଦର ସାଉଦି ଆରବ, କତାର, କୁଏତ, ବାଂଲାଦେଶ, ବେଲୁଚିସ୍ତାନ ଦେଶ ସହ ଲିଙ୍କ ରହିଥିବାର ତଦନ୍ତରୁ ଜଣାପଡ଼ିଛି। ସିକନ୍ଦର ଗିରଫ ପରେ ଏବେ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ସିକନ୍ଦର ଗିରଫ ହେବା ପରେ ତାଠାରୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି, ତା ସହିତ ମଧ୍ୟ କିଭଳି ଭାବେ ସେ କାରବାର କରୁଥିଲା ତାକୁ ନେଇ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ବେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରିଥିଲା, ବାଂଲାଦେଶୀଙ୍କୁ ରଖିଥିଲା ଏହି ସିକନ୍ଦର। ଗତକାଲି ସିକନ୍ଦର ଧନୀପୁର ବସ୍ତିରେ ଥିବା ଘର ଆଉ କୁଆମଙ୍ଗା ଘର ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ମନୋଜ ଦାସ ରହୁଛନ୍ତି ପ୍ରତିନିଧି, ଜଗତସିଂହପୁର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ମନୋଜ, ନିହାତି ଭାବେ ସିକନ୍ଦର ଠାରୁ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ତାକୁ ପଚରା ଉଚରା ଜାରି ରହିଛି। ଯେଉଁ ଲିଙ୍କ କଥା କୁହାଯାଉଛି ଯେ ସାଉଦି ଆରବ, କତାର, କୁଏତ, ବାଂଲାଦେଶ, ବେଲୁଚିସ୍ତାନ ସହିତ ଆର ଲିଙ୍କ ରହିଥିଲା, କ'ଣ ଏ କାରବାର କରୁଥିଲା ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି।
ଦେଖନ୍ତୁ ପ୍ରିୟଙ୍କା, 7 ଦିନ ହେଲା ଯେଉଁଦିନ ଏ ଘଟଣା ହେଲା, ବାଂଲାଦେଶୀ ଆଡା ଉପରେ ପୋଲିସ ଚଢ଼ଉ କରିଥିଲା ଏବଂ ପୋଲିସ ଉପରେ ଆକ୍ରମଣ ହେଇଥିଲା ଏବଂ ସିକନ୍ଦରର ସେଇ ଆଡାକୁ ପୋଲିସ ପରଦିନ ଭାଙ୍ଗିଥିଲା। ଏବଂ ଆଜି ଜଗତସିଂହପୁର ପୋଲିସ ଯାଜପୁର ଟାଉନର ସିକନ୍ଦରର ଏକ ସମ୍ପର୍କୀୟ ଘରୁ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ତାର ଭାଇ ଯେ ରହିଛି ଅବଦୁଲ ମୋତାଲିବ ଖାଁ, ତାକୁ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରିଛି। ଆମେ ରହିଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟ ଦେଖେଇବେ। ଇଏ ତରିକୁନ୍ଦ ପୋଲିସ ବିଟ୍ ହାଉସ୍, ଯେଉଁଠାରୁ କି ସିକନ୍ଦରର ଘର ପାଖାପାଖି ହାଫ୍ କିଲୋମିଟର ହେବ। ଏଇଠାରେ ଆଡିସନାଲ ଏସ୍ପି ରହିଛନ୍ତି, ଜଗତସିଂହପୁର ଡିଏସ୍ପି ରହିଛନ୍ତି ପ୍ରଭାତ ସାହୁ। ଏମାନେ ସବୁ କାଗଜପତ୍ର ତାର ତନଖି କରୁଛନ୍ତି ଏବଂ ଆଉ କିଛି ସମୟ ଭିତରେ ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରାଯିବ, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ, ଯେଭଳି ଭାବରେ ସିକନ୍ଦରକୁ ମଧ୍ୟ ପୋଲିସ ବିଟ୍ ହାଉସରେ ରଖାଯାଇଛି, ପୋଲିସ ବ୍ୟାରେକରେ ରଖାଯାଇଛି ଏବଂ ସେଠି ତାକୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ତା ପାଖରୁ ଗୋଟେ ଲ୍ୟାପଟପ୍, ହାର୍ଡ ଡିସ୍କ ଏବଂ ତାର ମୋବାଇଲକୁ ଜବତ କରାଯାଇଛି। ତା ଘରୁ ମଧ୍ୟ ପୋଲିସ ସିଜ୍ କରି ବହୁ ମାରଣାସ୍ତ୍ର ଜବତ କରିଛି। ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ଏଠି ଆଡିସନାଲ ଏସ୍ପି ରହିଛନ୍ତି, କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବା ପାଇଁ କି ଯେଭଳି ଭାବରେ ତାର କ'ଣ କ'ଣ ଲିଙ୍କ ରହିଥିଲା, କାରଣ ତାର ଓଡ଼ିଶାରେ କୌଣସି ଆକାଉଣ୍ଟ ନାହିଁ। ତାର ଯେଉଁ ଆକାଉଣ୍ଟ ରହିଛି ସେଗୁଡ଼ିକ ସବୁ ବାହାର ରାଜ୍ୟରେ ରହିଛି, ଚେନ୍ନାଇରେ ରହିଛି ଏବଂ ମୁମ୍ବାଇରେ ରହିଛି, ବାଙ୍ଗାଲୋରରେ ରହିଛି ତାର ଆକାଉଣ୍ଟ ଗୁଡ଼ିକ। ଏବଂ ତା ସହିତ ତାର କାଲକାଟାରେ ମଧ୍ୟ ପାସବୁକ୍ ରହିଛି ଆଇସିଆଇସିଆଇ ବ୍ୟାଙ୍କରେ, ଯେଉଁଠାରେ କି ମୁଖାର୍ଜୀ ରୋଡ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କରେ ତାର ରହିଛି। ଏବଂ ପୋଲିସ ତାର ମଧ୍ୟ କେୱାଇସି ଯାଞ୍ଚ କରୁଛି। ତାର ପାସପୋର୍ଟକୁ ମଧ୍ୟ ଜବତ କରାଯାଇଛି, ତାର ମୋବାଇଲ ଜବତ କରାଯାଇଛି। କେଉଁମାନଙ୍କ ସହିତ ତାର ସମ୍ପର୍କ ଥିଲା, ଯେହେତୁ ସେ ପୂର୍ବରୁ ମର୍ଚାଣ୍ଟ ନାଭିରେ ଥିଲା, ତେଣୁ ତାର କେଉଁ ଦେଶ ସହିତ ସମ୍ପର୍କ ରହିଥିଲା, କି ସମ୍ପର୍କ ରହିଥିଲା, କେଉଁମାନଙ୍କ ସହିତ ସମ୍ପର୍କ ରହିଥିଲା। ପୋଲିସ ଆଜି ତାକୁ କିଛି ସମୟ ପରେ କୋର୍ଟ ଚାଲାଣ କଲା ପରେ ପୁଣି ତାକୁ ରିମାଣ୍ଡରେ ଆଣିବ କି ନାହିଁ ତା ମଧ୍ୟ ଆସନ୍ତାକାଲି ବା ଆଜି ଜଣାପଡ଼ିବ। ଆଉ କିଛି ସମୟ ଭିତରେ ତାକୁ ନିଆଯିବ ଜଗତସିଂହପୁର ଜିଲ୍ଲା ମୁଖ୍ୟ କୋର୍ଟକୁ ଏବଂ ସେଠି ତାକୁ ହାଜର କରାଯିବା ପରେ ତାକୁ ଆଜି ଜେଲକୁ ପଠାଇ ଦିଆଯିବ। ତାର ଭାଇକୁ ମଧ୍ୟ ଜେଲକୁ ପଠାଇ ଦିଆଯିବ। ଇଏ ହେଉଛି ତରିକୁନ୍ଦୁ ପୋଲିସ ବିଟ୍ ହାଉସ୍, ଯେଉଁଠାରେ କି ପୋଲିସ ଅଧିକାରୀମାନେ ରହିଛନ୍ତି। ତାର ସବୁ କୋର୍ଟ ପାଇଁ କି କୋର୍ଟ ଚାଲାଣ ପାଇଁ ଯେଉଁ ରହିଛି କାଗଜପତ୍ର ତାକୁ ସବୁ ସଜଡ଼ା ଯାଉଛି, ତିଆରି କରାଯାଉଛି ଏବଂ କିଛି ସମୟ ଭିତରେ ଏ ପ୍ରକ୍ରିୟା ଶେଷ ହେବ, ଘଣ୍ଟେ ଅଧଘଣ୍ଟେ ଭିତରେ। ତାଜା ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ କି ଆଡିସନାଲ ଏସ୍ପି ବସିଛନ୍ତି, ଯାହାଙ୍କର ମୁଖ୍ୟ ଭୂମିକା ଥିଲା ଏଠି ଧରିବା ପାଇଁକି। ଏବଂ 7 ଦିନ ହେଲା ପୋଲିସକୁ ଚକମା ଦଉଥିଲା ଅବଦୁଲ ଏବଂ ତାର ଭାଇ ଯେ କି ସିକନ୍ଦର, ଦୁଇ ଭାଇ ଯାକ ଯେ କି ଫେରାର ହେଇଯାଇଥିଲେ। ଏବଂ ସିକନ୍ଦର 5 ମିନିଟ୍ କି ଥରେ ଗୋଟେ ଗୋଟେ ସିମ୍ ମଧ୍ୟ ବଦଳେଇ ଦଉଥିଲା, ଯାହାଫଳରେ ପୋଲିସ ତାକୁ ଜଗତସିଂହପୁରରୁ କାଲକାଟା ପର୍ଯ୍ୟନ୍ତ ଜାଲ ବିଛେଇଥିଲା। କାରଣ ସେ ବିଭିନ୍ନ ସ୍ଥାନରେ ଯେଉଁ ସ୍ଥାନରେ ତାକୁ ଟ୍ରାକ୍ କରାଯାଉଥିଲା, କିଛି ସମୟ ଭିତରେ ସେ ଜାଗାରୁ ପୁଣି ଫେରାର ହେଇଯାଉଥିଲା। ତେଣୁ ପୋଲିସ ବହୁ ସ୍ଥାନରେ ଦୁଇଟି ଟିମ୍ ଗଠନ କରି ବହୁ ସ୍ଥାନରେ ତାର ନମ୍ବରକୁ ଟ୍ରାକ୍ କଲା ପରେ ଆଜି ତାକୁ ପୋଲିସ ଯାଜପୁର ରୋଡର ତାର ଏକ ସମ୍ପର୍କୀୟ ଘରେ ସେ ଲୁଚିକରି ଥିଲା ଏବଂ ପୋଲିସ ତାକୁ ଧରିଛି, ତାକୁ ଗିରଫ କରିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ତା ପାଖରୁ ମିଳିଛି। ଏ କାଗଜପତ୍ରରୁ ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ, କାରଣ ଯେହେତୁ ତଦନ୍ତରେ ବାଧା ହେବ, ସେଥିପାଇଁ ପୋଲିସ ଅନେକ ତଥ୍ୟକୁ ମଧ୍ୟ ଗୁପ୍ତ ରଖିଛି। ଆମେ ପ୍ରଥମେ ହିଁ ଏ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍ ସେଭେନରେ ସିକନ୍ଦର ଗିରଫ ଖବରକୁ ନେଇକି ଏବଂ କେଉଁଠାରୁ ସେ ଗିରଫ ହେଲା, ତା ପାଖରୁ କ'ଣ ଜବତ ହେଲା, ତାର ପ୍ରଥମ ଖବର ହିଁ ଆମେ ନ୍ୟୁଜ୍ ସେଭେନରେ ପ୍ରସାରଣ କରିଥିଲୁ। ଏବଂ ସିକନ୍ଦରକୁ ପୋଲିସ କାହିଁକି ଧରିପାରୁନାହିଁ ଏବଂ ତା ପାଖରେ କ'ଣ କ'ଣ ରହିଛି, ସବୁ ତଥ୍ୟ ରହିଛି, ତାକୁ ନେଇକି ସାଧାରଣରେ ମଧ୍ୟ ନଜର ଥିଲା ପୋଲିସ ଉପରେ। ପୋଲିସ 7 ଦିନ ଭିତରେ, 7 ଦିନ ପରେ ମଧ୍ୟ ତାକୁ କାହିଁକି ଗିରଫ କରିବାରେ ସକ୍ଷମ ହେଉନଥିଲା, ଏଥିପ୍ରତି ପୋଲିସ ପ୍ରତି ମଧ୍ୟ ଲୋକେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଏବଂ ତାକୁ ଗିରଫ କରାଯିବା ପରେ ସ୍ପଷ୍ଟ ହେବ ବାଂଲାଦେଶୀମାନଙ୍କୁ ସେ କାହିଁକି ଆଣି ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା ଏବଂ ତା ଘର, ତା ସହିତ ତାର ଯେଉଁ ବାଂଲାଦେଶୀ ଆଡ୍ଡା ସରକାରୀ ଜାଗାରେ ସେ ବେଆଇନ ଭାବରେ ଘର କରିଥିଲା, ସେଠି ମାରଣାସ୍ତ୍ର କାହିଁକି ରଖାଯାଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ମାରଣାସ୍ତ୍ର ରଖାଯାଇଥିଲା, କେତେ ଦିନ ହେଲାଣି ସେ ବାଂଲାଦେଶୀମାନଙ୍କୁ ଆଣୁଥିଲା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।